ଏ ବୁଢୀକି ମାରିକି ଆଉ ପାପ କରିବିନି, କରିବିନି ମୁଁ।
ଆରେ, ତ ପୁଣି ଚଲାବୁଲା କଲୁ। ଏ ପୁଅଟା ଜମା ମୋ କଥା ମାନିବାକୁ ନାରାଜ। ଔଷଧ ଖାଇଦେଲେ ଦେହଟା ଟିକେ ଭଲ ଲାଗିବ, ନହେଲେ କଲ ବଲ ଲାଗୁଥିବ ରେ ପୁଅ। ଆ।
ନା।
ଆଜି ନିଜ ହାତରେ ଔଷଧ ଖୁଆଇଦେବି, ଆ। ଆଚ୍ଛା ବାବା, ତୋ ଘର କୋଉଠି?
ଭୁବନେଶ୍ୱର ସାଲିଆ ସାହି।
ଆଚ୍ଛା, ଘରେ ସବୁ ଆଉ କିଏ କିଏ ଅଛନ୍ତି?
କେହି ନାହାନ୍ତି।
କାଇଁ, ତୋ ବାପା ବୋଉ?
ମୋ ବାପା ବୋଉ କିଏ ମୁଁ ଜାଣିନି। ପିଲାବେଳୁ ଫୁଟପାଥରେ ରହି ବଡ଼ ହେଇଛି। ବାପାକୁ ଦେଖିନି କି ବୋଉକୁ ବି ଦେଖିନି।
ମୁଁ ପରା ତୋ ବୋଉ। ଭଗବାନ ତୋତେ ଆଜିଠାରୁ ବୋଉଟେ ଦେଇଦେଲେ, ଆଉ ପୁଣି କେମିତି କଣ ତୋର ହବ? ତୋର କିଛି ହବନି। ଆ, ଇଏ ହଉଛି ଠାକୁରାଣୀଙ୍କର ମନ୍ତୁରା ତେଲ। ଆକୁ ଗୋଡରେ ଲଗେଇଦେଲେ ତୋ ଗୋଡ ଭଲ ହେଇଯିବ। ଜାଣିଲୁ ପୁଅ, ଏ ସାତ ଖଣ୍ଡ ମୌଜାର ଲୋକ ଏ ଠାକୁରାଣୀଙ୍କର ମନ୍ତୁରା ତେଲ ନବାକୁ ଆସେ। ହାତ ଚାରି ଖଣ୍ଡ ହେଇଯାଇଥିଲେ ଯୋଡି ହେଇଯାଏ, ସାଇକଲ ମାରି ଲୋକ ଚାଲେ। ଆଜି ତୋ ଗୋଡରେ ମୁଁ ଏ ତେଲ ମାରିଦେବି। ଆ ପୁଅ, ତୋ ବୋଉ ତୋ ଗୋଡରେ ଏ ତେଲ ମାରିଦବ। ଆରେ ଆ।
22 ପାହାଚ ନୀଳଚକ୍ର ପରାପ ଆଇନା ପରି କାଶୀ ସବୁ ତ ଜାଣିଛି ତାପରେ କହ କିଏ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ଆରେ, ଏତେ ଡେରି କ'ଣ କରୁଛ? ଡେରି କ'ଣ କରୁଛ କାକା? ଜଲ୍ଦି ଆସ। ଆମେ ସମସ୍ତେ ରେଡି, ଡକ୍ଟର ରେଡି, ମୋନିକା ଓଟିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଚାଲିବାକୁ ଭଲ ଲାଗୁଛି ନା? ଦେଖିବୁ, ଆଉ ଥରେ ଦିଥର ମାରିଦେଲେ ତୁ ଘୋଡ଼ା ଭଳିଆ ଦୌଡ଼ିବୁ। ଏଇଠି ନା, ମୁଁ ଭାତ ବସେଇବି, ରୋଷେଇ ସାରିଲେ ତ ଡାକିବି। ଆଇବି, ଚଲାବୁଲା କରିବୁନି। ଚଲାବୁଲା କଲେ ତ ଦି ଗୋଡ଼କୁ ଗୋଟେ ଦିନ। ନା ନା, ମାରିବିନି। ମିଛରେ କହିଲି ନା, ଆଉ ଥଟ୍ଟାରେ କହିଲି। ମୁଁ ତ ବୋଉ, ତତେ କଣ ମାରିପାରିବି?
ଏ ଶୁଣ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ମୁଁ ଗୋଟେ ଆସାମୀ, ଗୋଟେ ଜେଲ ଫେରନ୍ତା ଆସାମୀ। 18ଟାରୁ ଅଧିକା କେସ୍ ନୟାପଲ୍ଲୀ ଥାନାରେ ମୋ ନାଁରେ ଗଡୁଛି।
ସେଇଥିପାଇଁ ଭଗବାନ ତୋତେ ଏମିତି ଦଣ୍ଡ ଦେଲେ। ତୁ ସେ ମରଣ କାମ ଆଉ ଜମା କରିବୁନି। ଠାକୁରଙ୍କ ପାଖରେ କ୍ଷମା ମାଗି ନବୁ, ବୁଝିଲୁ? ସେମିତି ପାଇଁ ପରା ଭଗବାନ ଏମିତି ଭୁଲ ଦେଲେ। ତୁ ଆଉ ଜମା ସେ ଭୁଲ କରିବୁନି, ମୋ କଥା ମାନିବୁ, ଆଉ ମଣିଷ ମାରିବୁନି।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତତେ ବେହୋସ କରି ଭୁବନେଶ୍ୱର ନେଇଯିବା ପାଇଁ। ଆଉ ତୁ ସେଠି ଗଲେ ମରିବୁ।
ମଲା, ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡାକ୍ତର ପୁଅ ସୁରଜ।
ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା।
ତୁ ମୋ ବୋହୂକୁ ବି ଜାଣିଛୁ? ତାହେଲେ ତ ତୁ ଆମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହୋଇଯାଇଛି। ଆଉ ଜଣଙ୍କ ବ୍ରେନ୍ ଆଣି ତା ମୁଣ୍ଡରେ ଲଗେଇଲେ ସେ ବଞ୍ଚିବ। ସେଇଥିପାଇଁ ତୋ ପୁଅ ମତେ ପଠେଇଛି ତତେ ବେହୋସ କରି ଭୁବନେଶ୍ୱର ନେଇଯିବା ପାଇଁ। ତତେ ମୁଁ ସେଠିକି ନେଇଗଲେ ତୋ ମୁଣ୍ଡରୁ ବ୍ରେନ୍ଟା କାଢି ତା ସ୍ତ୍ରୀ ମୁଣ୍ଡରେ ଲଗେଇବ, ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ।
ଆରେ ଏ ଅଳ ପଇସା, ଏଇଥିପାଇଁ ମୁଁ ସେ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ଡାକ୍ତରଖାନା ନେଲି ତୋ ବୋଉ ବୋଲି ପରିଚୟ।
ଦେଇ ତୋତେ ଭଲ କଲି। ଆଁ, ମୋ ସୂର୍ୟା ନାଁରେ ତୁ ଏତେ ବଡ କଥା କହିବୁ? ମୋ ସୂର୍ୟା ପୁଣି ତୋ ବୋଉକୁ ମରିବା କଥା କହିବ?
ଯୋଉ ପୁଅ ପାଇଁ ତୋ ନିଶ୍ୱାସ ଯାଉଛି ଆସୁଛି, ସେଇ ପୁଅ ତତେ ମାରିଦେବାକୁ ବସିଛି।
ସେତିକିରେ ରହିବୁ, ଆଉ ପଦେ ମୋ ସୂର୍ୟା ବିଷୟରେ କହିବୁନି। ପଦେ ଯଦି ମୋ ସୂର୍ୟା ବିଷୟରେ ମୋ ସାମ୍ନାରେ କହିବୁ, ତୋତେ ବାଟେଇ ବାଟେଇ ଏ ଘରୁ ବିଦା କରିଦେବି, ଏବେ ବିଦା କରିଦେବି। ମୋ ସୂର୍ୟା ତା ବୋଉକୁ ମରିବା କଥା କହିବ? ଏତେ ବଡ କଥା ମୋ ସୂର୍ୟା ନାଁରେ ତୁ ମତେ କହିବୁ?
ଏ ବିକା ଦାଦା ଗୁଣ୍ଡା ହେଇପାରେ, ଏ ବିକାର କାମ ବଙ୍କା ହେଇପାରେ, ହେଲେ କଥାଟା ପୁରା ସିଧା। ତୁ ଯେତେବେଳେ ମୋ ପାଦରେ ତେଲ ମାରୁଥିଲୁ, ମୋର ଗୋଟେ ଫୋନ ଆସିଥିଲା। ଆଉ ସେ ଫୋନ କିଏ କରିଥିଲା ଜାଣିଛୁ? ତୋରି ପୁଅ ସୂର୍ୟା କହୁଥିଲା, ମୋ ବୋଉକୁ ବେହୋସ କଲ ନା ନାହିଁ? ମୋ ବୋଉ ବେହୋସ ହେଲା ନା ନାହିଁ? ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ବେହୋସ କରିକି ଭୁବନେଶ୍ୱର ନେଇ ଆସ। ଆଉ କିଛି ସମୟ ପରେ ମନିକା ଓଟି ଭିତରକୁ ଯିବ। ମୋ ବୋଉକୁ ଆଣିକି ପହଞ୍ଚେଇଲେ ମୋ ବୋଉର ଅପରେସନ ହବ, ଆଉ ମୋ ବୋଉର ବ୍ରେନଟା ଯାଇ ତା ମୁଣ୍ଡରେ ଲାଗିବ। ତୋ ପୁଅ ନିଜେ ମତେ ଇଞ୍ଜେକ୍ସନଟା ଦେଇଛି। ଇଞ୍ଜେକ୍ସନଟା ନେଇ ସାରିଲା ପରେ ମଣିଷ 30 ଘଣ୍ଟା ପର୍ଯ୍ୟନ୍ତ ପୁରା ବେହୋସ ହେଇଯିବ। ଆଉ ତାରି ଭିତରେ ଅପରେସନ କରି ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ, ଆଉ ତୁ ମରିଯାଇଛୁ ବୋଲି ଡକ୍ଟର ଡେଥ୍ ସାର୍ଟିଫିକେଟ ଦେବେ। ଏଇ କାମ କରିବା ପାଇଁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଥିଲା। ତତେ ନେଇ ପହଞ୍ଚେଇ ସାରିଲା ପରେ ଆଉ ଲକ୍ଷେ ଟଙ୍କା ଦବ। ଆଜି ସଞ୍ଜ ଭିତରେ ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ତୋ ପୁଅ।
ବିକା ଦାଦା, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମୋନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ, ହ୍ୟାଲୋ ବିକାଦା।
ହଁ।
ଆରେ ମୋ ବୋଉକୁ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ?
ହଁ।
ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ତମ ବୋଉକୁ ଇଞ୍ଜେକ୍ସନ ଦେଇଛି। ସେ ବେହୋସ ହେଇକି ମୋରି ସାମ୍ନାରେ ପଡ଼ିଛି।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। Very good. 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ। ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଯଦି ବାଟରେ ଯାଉ ଯାଉ ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଆରେ ମୁଁ ତ ମା ବୋଲି କଣ ଜାଣିନି। ମୋ ମାକୁ ମୁଁ କେବେ ଦେଖିନି। ମୋ କଥା ଅଲଗା, ହେଲେ ତୁ ତାକୁ ଜନ୍ମ ଦେଇଛୁ, ସେ ତୋ ପୁଅ। ଛି, ଏ ସେ ଡାକ୍ତର ପୁଅଠୁ ଇଏ ଭିକା ଗୁଣ୍ଡା ତା 100 ଗୁଣରେ ଭଲ। ଆରେ ମୁଁ ଜାଣି ଶୁଣି ଗୋଟେ ମହାପାପ କରିପାରିବିନି। ଭଗବାନ ଆଜି ଜାଣି ଶୁଣି ଏ ହାତ ଦିଟାକୁ ପାପ କରିବାକୁ ବଞ୍ଚେଇ ଦେଇଛି। ଏ ଶୁଣ, ତୁ ଥା, ମୁଁ ଚାଲିଲି, ଚାଲିଲି ମୁଁ।
କୁଆଡ଼େ ଯାଉଛୁ? ଯୋଉ କାମ ପାଇଁ ଆସିଥିଲୁ ସେଇ କାମ କରିବୁନି?
ମୋର ତ ମା ନାହିଁ, ମା ବୋଲି କଣ ମୁଁ ଜାଣିନି। ହେଲେ ଜାଣି ଶୁଣି ଗୋଟେ ମାକୁ ନର୍କ କୁଣ୍ଡକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ପୁରା ତୁ 2 ଲକ୍ଷ ଟଙ୍କା ନବ?
ଏ ସେ ଟଙ୍କା ତା ମୁହଁକୁ ଫିଙ୍ଗି ଦେବି।
ମୁଁ ତୋତେ ମରଣ ମୁହଁରୁ ବଞ୍ଚେଇଛି, ନୂଆ ଜୀବନ ମୁଁ ତୋତେ ଦେଇଛି। ମୋ ଋଣ ତୁ ପରିଶୋଧ କରିବୁନି?
ହଁ, କରିବି। କଣ କହୁଛୁ କହୁନୁ?
ତୁ ଖାଲି ନେଇ ମତେ ମୋ ପୁଅ ପାଖରେ ପହଞ୍ଚେଇ ଦବ।
ଆଲୋ, ତୋତେ ସେମାନେ ମାରିଦେବେ।
କଣ ହେଇଗଲା ସେଇଠୁ? ଆରେ ମୁଁ ବଞ୍ଚିଥିଲି ଆଜି ପର୍ଯ୍ୟନ୍ତ ମୋ ପୁଅ ପାଇଁ। ଆଜି ଗୋଟେ ପୁଅର ଖୁସି ପାଇଁ ମରିଗଲେ କ୍ଷତି କଣ ହେଲା? ଆଉ ଯଦି ମୋ ପୁଅର କିଛି ହେଇଯାଏ।
ପାରିବିନି, କାହିଁକି ନା ମୋ ପୁଅଟା ନୂଆ ନୂଆ ବାହା ହେଇଛି। ତା ସ୍ତ୍ରୀର ଯଦି କିଛି ହେଇଯିବ, ସାରା ଜୀବନ ମୋ ପୁଅ କାନ୍ଦିବ। କାହିଁକି ନା ମୋ ସ୍ୱାମୀ କି ହରେଇ କେତେ କଷ୍ଟ ମୁଁ ପାଇଛି, ସେ କଥା ମୁଁ ଜାଣିଛି। ମୋ ଭଳି ମୋ ପୁଅ ସେମିତି କଷ୍ଟ ପାଉ, ଏ କଥା ତା ବୋଉ ହେଇ ମୁଁ ସହିବି କେମିତି? ଏ ପୁଅ, ମୋ କଥା ମାନେ ରେ, ଯେତେ ଶୀଘ୍ର ପାରୁଛୁ ମତେ ଟିକେ ଭୁବନେଶ୍ୱର ନେଇଯା।
ନା, ମୁଁ ପାରିବିନି।
ମତେ ମୋ ପୁଅ ପାଖକୁ ନେଇଯା।
ପାରିବିନି ମୁଁ। ମୁଁ ଜାଣି ଶୁଣି ତୋତେ ନର୍କ କୁଣ୍ଡକୁ ଠେଲି ଦେଇପାରିବିନି।
ସମ୍ପର୍କରେ ମୁଁ ତମର କେହି ହେବିନି, ତୁ ବି ମୋର କିଛି ହବନି, କିନ୍ତୁ ଏ କେଇଟା ମୁହୂର୍ତ୍ତ ପାଇଁ ତୋ ବୋଉ ଭଳିଆ ମୁଁ ତୋ ସେବା ଯତ୍ନ କରିଛି ରେ। ସେଇ ବୋଉର ଅଧିକାର ନେଇ ମୁଁ କହୁଛି, ତୋ ବୋଉ ତୋତେ କହୁଛି, ତୁ ଖାଲି ତୋ ମୋ ପୁଅ ପାଖରେ ପହଞ୍ଚେଇ ଦେ। ଆଉ ତତେ ତୋ ବୋଉର ନିୟମ। କାହିଁକି କାନ୍ଦୁଛ? ଯାହାକୁ 9 ମାସ ଜନ୍ମ ଦେଇଥିଲି ଗର୍ଭରେ ରଖି, ସିଏ ତ କାନ୍ଦୁନି, ତୁ ମିଛ ପୁଅଟା କାହିଁକି କାନ୍ଦୁଛ? ଚାଲ, ଯେତେ ଶୀଘ୍ର ପାରୁଛ ତୁ ଖାଲି ମତେ ଟିକେ ଭୁବନେଶ୍ୱର ନେଇଯା, ମୋ ପୁଅ ପାଖରେ ପହଞ୍ଚେଇ ଦେ। ଏ କଥା କାହାରି ଆଗରେ କହିବୁନି। ମୋର ଗୋଟେ କଥା ତୁ ମାନିବୁ?
କଣ?
ମତେ ସେ ନିଶା ଇଞ୍ଜେକ୍ସନ ଦବୁନି। ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଆଖି ପୂରେଇ ଦେଖିବି। ମୋ ପୁଅର କେତୁଟା ମିଠା ମିଠା କଥା ମୁଁ ଶୁଣିବି। ଜମା ହଲଚଲ ହେବିନି, ଆଖି ପତା ପକେଇବିନି, ଲୁଚି ଲୁଚି ଖାଲି ମୋ ପୁଅକୁ ମୁଁ ଦେଖିବି। ତାପରେ ମରିଗଲେ ଆଉ ଦୁଃଖ ନାହିଁ। ଏଇଠି ଥା, ମୁଁ ସଙ୍ଗେ ସଙ୍ଗେ ଘର ଭିତରୁ ଆସିବି, ସାଙ୍ଗେ ସାଙ୍ଗେ ମୋ ପୁଅ ସୂର୍ୟା ପାଖକୁ ଆମେ ଯିବା।
ମୁଁ ମୋ ଜୀବନରେ ଅନେକ ମା ଦେଖିଛି, ହେଲେ ଏମିତି ଗୋଟେ ପାଗିଣୀ ମା ମୁଁ ଦେଖିନି। ଆରେ କୋଉ ରକ୍ତ ମାଂସରେ ଗଢା ଦେହ, ଆରେ କୋଉଥିରେ ତିଆରି ଏ ମଣିଷ? ଯୋଉ ପୁଅ ତା ସ୍ତ୍ରୀକୁ ବଞ୍ଚେଇବା ପାଇଁ ତା ମାକୁ ମାରିବାକୁ ଚାହୁଁଛି, ସେଇ ପୁଅ ପାଇଁ ତା ଛାତି ଫାଟି ଯାଉଛି। ଏମିତି ମା ମୁଁ କେବେ ଦେଖିଛି ନା କେବେ ଶୁଣିଛି? ଆଜି ଦେଖୁଛି ଏଇ ମାଟାକୁ।
ଆଳୁ ପିଆଜ ନେଇ ଆଇଲି। ଆମ ବାଡ଼ିରେ ଦିଟା ସଜନା ଛୁଇଁ ହେଇଥିଲା, ନେଇ ଯାଇଛି। ବାବୁ, ତମେ ତ ଆମ ଗାଁରେ କୁଣିଆ ଲୋକ, ଖାଲି କଣ ଭାତ ଆଳୁ ଭର୍ତ୍ତା ଖାଇବ? ଏ ଆଳୁ, ଆରେ ସୋରିଷ ବାଟଣ ଦେଇକିରି ଛୁଇଁ ଦିଟା ଭାଜିଦେବୁ, ବଡ଼ି ଚୁରା କରିଦେବୁ, ହେଇଗଲା ଆଉ।
ନା, ଆମେ ଏବେ ଚାଲିଯିବୁ। ଆମେ ଏବେ ଦି ଜଣ ଭୁବନେଶ୍ୱର ଚାଲିଯିବୁ।
ଭୁବନେଶ୍ୱର ଚାଲିଯିବ? କଣ, ନୂଆ ଆଉ ତମ ସାଙ୍ଗରେ ଯିବ?
ହଁ, ତା ପୁଅ ମତେ ଏଠିକି ପଠେଇଛି। ଆମେ ଦି ଜଣ ଏବେ ଭୁବନେଶ୍ୱର ଚାଲିଯିବୁ।
ମୋ ବୋଉ, ମୋ ବୋଉ ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା।
ଚାଲ ପୁଅ, ସଞ୍ଜ ହବା ଆଗରୁ ସୂର୍ୟା।
ପହଞ୍ଚିଛି।
ଏ ନୂଆ, ମୁଁ ଏ କଣ ଶୁଣୁଛି, ତୁ ଭୁବନେଶ୍ୱର ଯିବୁ?
ଚାଲ। ହଁ ରେ କୁମୁଦ, ଖବର ଆଇଛି, ନ ଯିବି କେମିତି କହୁନ?
ହଁ, ମତେ ସଉଦା ଆଣିବା ପାଇଁ ଦୋକାନକୁ ପଠେଇଦେଲୁ, ଏବେ ପୁଣି ଭୁବନେଶ୍ୱର ବାହାରୁଛୁ। ଏ ନୂଆ, ହଠାତ୍ କଣ ଏମିତି ଭୁବନେଶ୍ୱର ବାହାର ପଡ଼ିଲୁ?
ମୋ ଜୀବନ ପୁରା ହଠାତ୍ ରେ କୁମୁଦ। ହଠାତ୍ ମୋ ବାହାଘର ହେଇଗଲା, ହଠାତ୍ ମୋ ହାତର ଶଙ୍ଖା ଭାଙ୍ଗିଗଲା, ହଠାତ୍ ପାଠ ସାଠ ପଢି ସୂରିଆଟା ପାଠ ପଢି ଡାକ୍ତର ଚାକିରି କଲା, ବାହା ହେଇ ଘର ସଂସାର କଲା, ଆଉ ହଠାତ୍ ଭୁବନେଶ୍ୱର ଡକେଇ ପଠେଇଲା। ସବୁ ହଠାତ୍, ସବୁ ହଠାତ୍।
କଣ, ସୂର୍ୟା ଡକେଇ ପଠେଇଛି?
ହଁ ପରା, ଇଏ ହଉଛି ସୂର୍ୟାର ସାଙ୍ଗ, ଆକୁ ପଠେଇଛି। କଣ କହିଛି ଜାଣିଛ?
କଣ?
ବୋଉ ଆଉ ହାତରେ ରୋଷେଇ କରି ମୋର ଖାଇବନି, ବୋଉ ମୋର ଆଉ ପତର ଗୋଟେଇବାକୁ ଯିବନି, ମୋ ବୋଉ ଆଉ ଠୁଙ୍ଗା କରି ବିକ୍ରି କରିବନି, ଭୁବନେଶ୍ୱର ଆସିବ, ବୋଉ ହାତ ରନ୍ଧା ଖାଇବ, ଗୋଡ଼ ଉପରେ ଗୋଡ଼ ପକେଇ ବସିବ। ମୋ ପାଇଁ ମୋ ପୁଅର କେତେ ଚିନ୍ତା।
ଏ ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ?
ହଁ ପରା। ଆଉ କଣ କହିଛି ଜାଣିଛ?
କଣ?
ଆଉ ଗୋଟେ ଭଲ କଥା କହିଛି। କହୁଛି ବୋଉ ଯଦି ଆସିବାକୁ ମନା କରିବ, ତାକୁ ନିଶା ଇଞ୍ଜେକ୍ସନ ଦେଇ ବେହୋସ କରି ନେଇ ଆସିବ, ଗାଡ଼ିରେ ପକେଇକି ଉଠେଇକି ମୋ ବୋଉକୁ ନେଇ ଆସିବ। ମତେ ତା ପାଖରେ ନ ପାଇଲେ ତାକୁ ଜମା ଭଲ ଲାଗୁନି, କାହିଁକି ନା ମୋ ପୁଅ କେବେ ଏକୁଟିଆ ରହେନି। ବୋଉ ବିନା ଏକୁଟିଆ ରହିବ କେମିତି? ମୁଁ ବି ତୋ ବିନା ଏକୁଟିଆ ରହିପାରୁନି ରେ ସୂର୍ୟା। ତୋ ପାଖକୁ ମୁଁ ଯିବି, ସଞ୍ଜ ପାଖରେ ତୋ ପାଖରେ ମୁଁ ପହଞ୍ଚିବି।
ଏ ନୂଆ, ନୂଆ, ତୁ ସତ କହୁଛୁ? ସୂର୍ୟା ତତେ ଯିବାକୁ କହିଛି?
ଆଉ କଣ, ଏ ବୁଢୀ ବୟସରେ ଭୁବନେଶ୍ୱର ମୁଁ ବୁଲିବାକୁ ଯାଉଛି।
ତୁ ସତ କହୁଛୁ? ଏ ବାବୁ, ତମେ ସତ କହୁଛ, ସୂର୍ୟା ତମକୁ ପଠେଇଛି ନୂଆକୁ ନେଇଯିବାକୁ? ନାଇଁ ନାଇଁ, କଥାଟା ମତେ କାହିଁକି ଅବାଗିଆ ଲାଗୁଛି। ବାବୁ, ତମେ ସତ କହିଲ, ସୂର୍ୟା ତମକୁ ପଠେଇଛି ମୋ ନୂଆକୁ ନେଇଯିବାକୁ?
ହଁ, ଜିଦ୍ଦି କରି ପଠେଇଛି। ଆଉ ଗୋଟେ କଣ କହିଛି ଜାଣିଛ? ଯଦି ମୋ ବୋଉ ମରିବ, ମୋରି ଆଖି ସାମ୍ନାରେ ମରିବ। ବଉଳା, ବଉଳା ଲୋ, କୁମୁଦ, ମୁଁ ଏଠୁ ଗଲା ପରେ ମୋ ବଉଳା କଥା ବୁଝିବ, ମନେ ପକେଇ ବୁଝିବ, ସବୁବେଳେ ମୁଁ ଆଇବ। ଆଉ ଯଦି ବଉଳା କଥା ନ ପାରିବ, ସେ ରାମଗୋଡ଼ କହୁଥିଲା, ତାକୁ ବିକିଦବ। ଓ ଶୁଣ ଶୁଣ, ଟଙ୍କା ଆଣିବନି, ଆଣିବନି ଟଙ୍କା। ଗାଈ ବିକିଲେ ଘରକୁ ବିପଦ ମାଡ଼ି ଆସିବ। ଜମା ଟଙ୍କା ଆଣିବନି। ଏଇ ଚାବି କାଟି ସୂର୍ୟା କାଳିଆ ଗାଁକୁ ଆସିବ, ତାକୁ ଏଇ ଚାବି କାଠିଟା ଦେଇଦିଅ। ହେଇଠି ଚଉରା ମୂଳେ ସଞ୍ଜବତୀ ଜାଳିବ, କାହିଁକି ନା ବଡ ବଡ ଆସନ୍ତି ହେଲେ ମୋ ସୂର୍ୟାର ଅମଙ୍ଗଳ ହବ। ଆରେ 50 ଟଙ୍କା ରଖ, 8 ଦିନ ପରେ ସୂର୍ୟା ବାପାର ପିଣ୍ଡ ପଡ଼ିବ। ଗୋସେଇକି କହିବ ଠାକୁରାଣୀ ପାଖରେ ଟିକେ ଦୀପ ଜାଳି ଦେବେ। କାହିଁକି କେଜାଣି ଆଜି ସୂର୍ୟା ବାପା କଥା ମୋର ଭାରି ମନେ ପଡୁଛି।
ତୁ ତ ପୁଅ ପାଖକୁ ଯାଉଛୁ, ଖୁସି ହେବା କଥା, ତୁମେ କାନ୍ଦୁଛୁ କଣ?
ବୁଢୀ ହେଲାଣି ରେ କୁମୁଦ। ଆଜି ପର୍ଯ୍ୟନ୍ତ ଆମ ଗାଁ ଦେଇ, ଆମ ଡାଇ ଦେଇ ମୁଁ ଆର ଗାଁ ଦେଖିନି। ଆଜି କେତେ ଗାଁ, କେତେ ନଦୀ ପାରି ହେଇ କାହିଁ କେତେ ବାଟ ଯିବି ତ, କାହିଁକି ଭାରି କାନ୍ଦ ମାଡୁଛି। ଯାଉଛି ରେ କୁମୁଦ, ଯାଉଛି ମୁଁ। କୁମୁଦ, ତମ କଥା ମୋର ଭାରି ମନେ ପଡ଼ିବ। କାହିଁକି ଜାଣିଛ? ସକାଳୁ ଉଠି ତମରି ମୁହଁ ଚାହିଁଲା, ଆଉ ଏ ମୁହଁଟାକୁ ଦେଖିପାରିବି କି ନାହିଁ କେଜାଣି। ଆଜି ଟିକେ ଭଲ କରି ମୋ କୁମୁଦ ମୁହଁକୁ ମୁଁ ଦେଖିବି।
ଯିବି। ଇଏ ହଉଛି ମୋ ଗାଁ। ଏ ଗାଁକୁ ଛାଡ଼ି ମୁଁ କୋଉଠି ରହିପାରିବିନି। ମୁଁ ତ ଖାଲି ମୋ ପୁଅ ପାଖକୁ ଯାଉଛି, ମୋ ସୂର୍ୟା ପାଖକୁ ମୁଁ ଯିବି ରେ ସୂର୍ୟା। ସଞ୍ଜ ହବା ଆଗରୁ ତୋ ପାଖରେ ତୋ ବୋଉ ପହଞ୍ଚିବ।
ବୋଉ ପାଦ ତଳେ ଅଛି ଦଶ ଦିଗ ଚାରି ଧାମ। ବୋଉର ପଣତ କାନି ପତିତ ପାବନ। 22 ପାହାଚ ବୋଉ, ନୀଳଚକ୍ର ପହର ବୋଉ, ଆଇନା ପରିକା ସିଏ ସବୁ ତ ଜାଣିଛି ବୋଉ। ତାପରି କିଏ କହ ହବ ଆଉ? ବୋଉ।